ସଦା ସବୁରି ବାବା ଆମରି। ତ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଲୁ ପୁଣି ଥରେ ବୁଲିବାକୁ ଚକ୍ରାଘାଟି। ଆମେ ସାଙ୍ଗ ବିନୟ, ସାହିଲ, ନୀଲେଶ ମିଶି ସବୁ ଯାଉଛୁ ବାହାରି। ସାହିଲ, ନୀଲେଶ ଆଗରେ ଯାଇ ଜଗିଛନ୍ତି ଭଞ୍ଜନଗରରେ। ମୁଁ ବିନୟ ଯାଉଛି, ବିନୟ ଆସୁଛି। ବିନୟ ଆସିଲେ ଆମେ ଟିକେ ବାହାରକୁ ଯିବୁ ଆଉ ଆଗରେ ଭେଟୁ ସାହିଲ ଏମାନଙ୍କୁ। ତା ସେଠୁ ଆମେ ଷ୍ଟାର୍ଟ କରୁ ଆମ ଜର୍ଣ୍ଣି। ବିନୟ ଆସିଗଲେ, ଏବେ ଆମେ ଯିବୁ ଆଉ। ତ ଏବେ ଆମେ ଯାଉଛୁ ଭଞ୍ଜନଗର ସାହିଲ ଭେଟିବାକୁ। ଆମେ ତ ଚକ୍ରଘାଟି ଯିବୁ। ଚକ୍ରଘାଟି ରାସ୍ତା ଜାଣିନୁ, ଦେଖିବା ପଚାରିକି ଯିବୁ ଚକ୍ରଘାଟି କୋଉ ରାସ୍ତା କେମିତି। ଆଗକୁ ଯାଇ ଦେଖିବା, ପଚାରିବା ପଡ଼ିବ ଲୋକମାନଙ୍କୁ। ବିନୟ ତ ଫୁଲ୍ ଏଗ୍ରେସିଭ ଗାଡ଼ି ଧରିକି। ଆମ ମନ୍ଦିର ଝାଙ୍କରି ମନ୍ଦିର। 5 9 ତ 0.5 ଭିଡ଼ିଓ କେମିତି କରୁଛୁ ଆମର 1 ଏକ୍ସଟ୍ରା ଭିଡ଼ିଓ। ଏଇଟା ବା ଏଇଠି ଆମ ଭାଲୁ ଭାଇ, ନୀଲେଶ ଭାଇ ଆସରେ। ଏଇ ତ ଭାଇମାନେ ସେଇଠି ଅଛନ୍ତି।
ସେଇଠି ବହି ଲାଇନ୍ ମାରୁଛନ୍ତି, ବୁଝିଲ? ଲାଇନ୍ ମାରୁଥିଲେ, ଧରା ପଡ଼ିଗଲେ ସେ ଆମେ ଡାକି ଧରି ଯାଉଛୁ।
ବଞ୍ଚେଇ ଦଉଛୁ ଭାଇ ଅନୁ ଆଜି। ମାଡ଼ ଖାଇବା କାମ କରୁଛନ୍ତି ସବୁ ଦି ଜଣ ଯାକ। ମନ୍ଦିର ଭିଡ଼ିଓ ଗଲା ତୁମେ। ଏଇଟା ହଉଛି ଶିଶୁ ମନ୍ଦିର, ଯୋଉଟା କି ନୀଲେଶ ପଢୁଥିଲେ ସ୍କୁଲରେ। ଆମ ଟାଇମରେ ଏଇଟା ଗୋଟେ କପି ସେଣ୍ଟର ଥିଲା ଦଶମରେ। ବିଦ୍ୟା ମନ୍ଦିର। ନୀଲେଶ, ତମ ସ୍କୁଲ ଗଲା। ନୀଲେଶ ତାଙ୍କ ସ୍କୁଲ ବହୁତ ମିସ୍ କରୁଛନ୍ତି।
ସରସ୍ୱତୀ
ବିଦ୍ୟା। ଆରେ ଆରେ, ତମ ନିଜ ସ୍କୁଲ ଜାଣିପାରୁନ କି?
ମନ୍ଦିର କହିଲି ବେଗି ଆସନି, I ଆଉ ନାହିଁ। ସକାଳେ ହଉ ସନ୍ଧ୍ୟାବେଳେ ହଉ, ସବୁବେଳେ ଲେଟ୍।
ସାହିଲ ତ ଲେଟ୍ କରୁଛ ସବୁବେଳେ ଆଉ ପାହାଡ।
ସିଆଡେ ବେଶୀ ଭାଲୁ ଅଛି, ବାଘ ଅଛି, ଜାଣିଛୁ ନା ନାଇଁ? ଏ ବାଘ କହୁଛି।
କୋଉଠି?
ହାତୀ ଅଛି। ଆମେ ଯୋଉ ଏରିଆ ଯାଉନାହାନ୍ତି, ସେଟା ହାତୀ। ଆମ ଡାଡି ଯାଇଛନ୍ତି, ଆମ ଡାଡି ସେଇଟା ଅଛନ୍ତି। ତାଙ୍କୁ କହିଲେ କି ସେ ଏରିଆ ବହୁତ ହାତୀ, ଦେଖି ଯାଇ ଯିବ।
ହଁ, ହାତୀ ତ ଆମ ପାଖରେ ଗୋଟେ ହାତୀ ଅଛି। ଆମେ ହାତୀ ଆଗରୁ ଛାଡା।
ଆମର ଭାଲୁ ଅଛି।
ଆମର ଭାଲୁ ଅଛି, ଭାଲୁ ଆଗକୁ ଛାଡା, ହାତୀ ଆଗକୁ। ମାଟିରେ ଯାଇକି ଆସିଥିଲା ଆଉ ସେ ଚକ୍ରଘାଟି।
ମଇଁଷି ମାଧିଆ। ତମେ ଥିଲେ ଆମ ପାଖରେ ଆଉ ଗୋଟେ ହେଲେ ପଶୁଟେ ଥାନ୍ତା, ମଇଁଷି।
ମଇଁଷି। ଓ, ଆମେ ଆଇଛୁ ଠେକୁଆ, ମୂଷା, ଭାଲୁ।
ଠେକୁଆ, ମୂଷା, ଭାଲୁ, ନୀଲ।
ନୀଲେଶ ତ ଅଲଗା ଲେଭେଲରେ ଅଛନ୍ତି।
ପେଟ ଆଉ।
ପାଣି ପେଟ।
ପଛଆଡେ ଦେଖେ ଗାଡି।
ଆମେ ପହଞ୍ଚିଗଲୁ କୁଲାଡ଼ ଠାରେ। କୁଲାଡ଼ ବାଗଦେବୀ ମନ୍ଦିର ଆଗକୁ ଅଛି। ଏଠି ଆମର ସାଙ୍ଗ ବାହା ହେଇଛି, ସେ ସାଙ୍ଗର ନାଁ ମୁଁ ଜାଣିଛି, ତ କହିବିନି। କୁଲାଡ଼ ବାଗଦେବୀ ମନ୍ଦିର ପୁରା ପାହାଚ ଚଢିକି ଯିବା ପଡେ ମନ୍ଦିରକୁ ଦେଖିବାକୁ ଗଲେ। ଟାଉନ, କୁଲାଡ଼ ଟାଉନ, କୁଲାଡ଼ ମେନ୍ ରୋଡ। ଏଇଠି ରାଇଟ୍ ସାଇଡ୍ରେ, ରାଇଟ୍ ସାଇଡ୍ ନା ଲେଫ୍ଟ ସାଇଡ୍ରେ? ଏଇଠି ଯାତ୍ରା ହଉଛି, ଜଗନ୍ନାଥ ରଥଯାତ୍ରା ହଉଛି ଏଇଠି। ତ ଆମର ଲୋକେସନଟା ଏଇଠୁ 15-16 କିଲୋମିଟର ହେଲେ ଆମକୁ ଜଣା ପଡିଲା। ଆମକୁ ତ ରାସ୍ତା ଜଣା ନଥିଲା, ଆମେ ପଚାରିଲୁ ଜଣକୁ, ବାପାଙ୍କୁ। ତ ଏଇଟା ହଉଛି କମଳାବାଡ଼ି ନଦୀ। ଏଠି ଯେହେତୁ ଆମେ ବୋଲବମ୍ ଟାଇମରେ ପାଣି ଉଠେଇବାର।
ବଡ ନଦୀରେ ଆମ।
ହଁ, ତ ଏ ନଦୀରୁ ତ ଯାଉଥିଲା, ବଟ୍ ଆମେ ଏଠୁ ପାଣି ଉଠେଇବାର ଶିବ ଆମର ବୋଲବମ୍ ପାଇଁ ବୋଲି। ଏଠୁ ଆମେ ପ୍ରାୟ 40 କିଲୋମିଟର ଚାଲି ଚାଲି ସୋରଡ଼ା ଯିବାର ପାଣି ଢାଳିବାକୁ। ମୁଁ ବି ଜାଣିନି, ପଚାରିବାକୁ ପଡିବ। ନୀଲେଶ ପକାନି ତ ଆମକୁ ସିଧା ଯିବାକୁ ପଡିବ। ଆମେ ଏବେ ଜାଣିଲୁ, ନୀଲେଶ କହିଲେ।
ଏପଟେ ଦଶପଲ୍ଲା।
ଇଆଡ଼େ ଗଲେ ଦଶପଲ୍ଲା ଯିବାକୁ ପଡିବ, ଇଆଡ଼େ ଗଲେ ଗାଲିରି। ଗାଲିରିର ମା କାଳିକା ବହୁତ ପ୍ରସିଦ୍ଧ। ଦେଇକି ତ ଆମେ ଗାଲିରି ଯିବୁନୁ, ବହୁତ ଦୂର ପଡିଯିବ ଆମ ଗାଲିରି ଏବେ। ମନ କରି ନାରୀ
କେତେ ନିରୀହ। ସୋରିଷମୂଳି କ୍ରସ୍ କରିବା ପରେ ଏଇଟା ରାଇଟ୍ ଟର୍ନ।
ରାଇଟ୍ ଟର୍ନ କରି ନେବାକୁ ପଡିବ। ଓ ସ୍ତ୍ରୀ କଲା ନା।
ମୁଁ କହିଲି ସେଇଟା।
ବଇଥିଲୁ ସେଇଠି ଆଉ।
ମୁଁ କହିଲି ସେଇଟା କହୁଛି।
ଆଜି ବସିଛନ୍ତି କିଏ ହେଲା ଭାବି ସ୍ତ୍ରୀ ଗୁଡା ବସୁଛନ୍ତି।
ଗୋଡଣା ହାତୀ ଜାତି।
ଇଣ୍ଟରେଷ୍ଟିଂ ଗାଁରୁ ତ ରାଇଟ୍ ଟର୍ନ ନେଲୁ। ସେଇ ଗାଁର ନାଁ ହଉଛି କାଠ ଚିରା। ମେ ବି ଏଠି କୌଣସି କାଠ ଚିରା ହେଇ ପକାଇଛି, ସେଥିପାଇଁ ଗାଁର ନାଁ ରଖା ହେଇଛି କାଠ ଚିରା। ନା କଣ ଚିରା ହେଇଯିବ ଜଣା ପଡିବ ଲୋକଙ୍କୁ ପଚାରିଲେ, ଗାଁ ନାଁ କଣ କାଠ ଚିରା ଦିଆହେଇଛି। ଗୁଗଲ ମ୍ୟାପ୍ କରିଦେଇଛି ଆମକୁ ଆଜି ପାଗ, କାହିଁକି ନା ଆମକୁ ଭୁଲ ରାସ୍ତା ନେଇକି ଆମର ଲୋକେସନକୁ। ତ ଆମେ ପୁଣି ଥରେ ବାପସ ପୁଣି ଫେରି ପଛକୁ ଯାଉଛୁ। ସେଇଠୁ ଦେଖୁ ରାସ୍ତା କୋଉଟା କୋଉଟା ରାସ୍ତା, ଲୋକଙ୍କୁ ପଚାରିକି ଯିବାକୁ ପଡ଼ିବ ଏଥର। ୟା ବ୍ରୋ ମୁଁ ଗାଡ଼ି ତ ପୁଣି ଥରେ ଆମେ ପଛକୁ ଯିବାକୁ ପଡୁଛି, କାହିଁକିନା ଆମ ଠିକ୍ ରାସ୍ତା ଜଣା ପଡ଼ିଲାନି।
ସେ ଯେଉଁ ଲୋକେସନ୍ ଦେଖିଥିଲେ ମ୍ୟାପ୍ରେ, ସେ ଲୋକେସନ୍ ଭୁଲ ଦେଖେଇଲା। ହଉ, ଦେଖିବା ଆଉ ଗୋଟେ ରାସ୍ତା ପଚାରି ଯିବା ଲୋକଙ୍କୁ। ଆଉ ପାଖ ଏକ ଗ୍ରାମର ପାଖରେ ଆମେ ଠିଆ ହେଇଛୁ। ରାସ୍ତା ଲୋକ ଗୋଟେ ବ୍ୟକ୍ତି ଆମେ ଲୋକେସନ୍ ପଚାରିଲୁ, ରାସ୍ତା କେମିତି ଯିବୁ। ଏ ଆମକୁ ଗୋଟେ ବଡ଼ ଲିଷ୍ଟ କହିଲା, ଗୋଟେ କହିଦେଲେ ଯେ ଏମିତି ଯିବ, ସେମିତି ଯିବ। ମନେ ଅଛି ନା କ'ଣ କ'ଣ କହିଲେ?
ସିଧା ଯିବା। ଗୋଟେ ରାଇଟ୍ ଟର୍ନ ନେବା, ସେଠି ବୁଲିବାନି, ସିଧା ଗାଁଟା ଯିବା, କନ୍ଧ ଗାଁଟେ ପଡ଼ିବ। ସେ କନ୍ଧ ଗାଁରେ ଆଉ ଥରେ ପଚାରିବା। ଯୋଉଠି କହିଲି ସେଇଠି ଯିବା।
ହଉ, ଆଉ ଦେଖିବା, ସେଠି ଗଲେ ଜଣା ପଡ଼ିବ ଆଉ କେଉଁ ବାଟେ ଯିବାକୁ ପଡ଼ିବ।
ଡାଡି ମତେ କହୁଥିଲେ ରାସ୍ତା, ମୁଁ ନ ଶୁଣିଲା ବେଳେ ହଁ।
ବଡ଼ ଲୋକଙ୍କ କଥା ଯଦି ନ ମାନିବ, ଏମିତି ଭୋଗିବାକୁ ପଡ଼ିବ। ଯାହାର ଏହାର ଗୋଟେ ଉଦାହରଣ ଆମକୁ ମିଳିଛି। ହଉ, ଚାଲୁ।
ଗୁଗଲ ମ୍ୟାପ୍ସ ଅଛି।
ହେଲା ଆମର।
ଆମୁଡ଼ି।
ଯିବା ଗୋଟେ ରାସ୍ତା, ବହୁତ ଭଲ ଭଲ ରାସ୍ତା ଅଛି, କିନ୍ତୁ ଆମେ ହେଉଛି ମର୍ଦ ପିଲା, ଆମକୁ ରାସ୍ତା ଖରାପ ହିଁ ଦରକାର। ଯୋଉଟା ଆମର ବିନୟ ଭାଇ ତାଙ୍କ ଗାଡ଼ିର ଖରାପ ଦେଖେଇବେ। ସେଥିପାଇଁ ଆମେ ବାଲି, ଗୁଡ଼ି, ପଥର ଯୋଉ ରାସ୍ତା ମିଳୁଛି ସେ ରାସ୍ତାରେ ଯିବୁ ଆଜି। ମତେ ଆମ ଓରିଜିନାଲ ରାସ୍ତା, ଠିକ୍ ରାସ୍ତା ଏଯାଏଁ ମିଳୁନି। ଏକ୍ସପଲ୍ସ ଗୋଟେ ଆଣେ, ମୁଁ ଗୋଟେ ଆଣିବି ସ୍ପ୍ଲେଣ୍ଡର ପ୍ଲସ୍ ଗୋଟେ ନିଏ ନେବା।
ପ୍ଲସ୍ କାହାକୁ କହୁଛେ ନାଇଁ?
ଆଉ?
ପଲ୍ସ।
ସ୍ପ୍ଲେଣ୍ଡର ପ୍ଲସ୍ ଆଣି ମୋର ବହୁତ ଇଚ୍ଛା ସ୍ପ୍ଲେଣ୍ଡର ପ୍ଲସ୍ କିଣିକି ଚଲେଇବାକୁ।
ସ୍ପ୍ଲେଣ୍ଡର ମଜା ନା, ଗାଡ଼ି ହେଲେ ଗାଡ଼ି, ଗାଡ଼ିରେ ଗାଡ଼ି।
ସ୍ପ୍ଲେଣ୍ଡର ପ୍ଲସ୍ ମାଇଲେଜ ପୁରା ମାଇଲେଜ ଷ୍ଟାଇଲ୍।
ପଞ୍ଜାବରେ ଦେଖ, ଖାଲି ସ୍ପ୍ଲେଣ୍ଡର ଆଗ।
ଆଉ
ସ୍ପ୍ଲେଣ୍ଡର ଆଉ ବୁଲେଟ ସମସ୍ତଙ୍କର ସେଇଟା। ସ୍ପ୍ଲେଣ୍ଡର ଇନ୍ ମୋଡିଫାଇ କରିଦିଏ, ତୁ ଦେଖିବୁ, ଟେନସନ ହେଇନି।
ହଁ, କେତେ ମୋଟା କରିଛ?
ଏଡ଼େ ଏଡ଼େ ମୋଟା ଚକା।
ଆରେ ମା ତ। ଆମେ ପେଟ୍ରୋଲ ପକେଇ ପୁଣି ଥରେ ଆମ ଡେଷ୍ଟିନେସନକୁ ବାହାରି ପଡ଼ିଲୁ, କାହିଁକିନା ଗାଡ଼ିରେ ଟିକେ ପେଟ୍ରୋଲର ଅଭାବ ଥିଲା, ପେଟ୍ରୋଲ ପକେଇଦେଲୁ। ଏବେ ଆମେ ଯେତେ ଦୂର କହିଲେ ଏବେ 120, 100, 200 ଯେତେ ଚାଲିବ ଆମେ ପଳେଇବୁ।
120 କିଲୋମିଟର ଚାଲିବା।
ଏବେ ଡର ଭୟ ନାହିଁ। ପ୍ୟାଣ୍ଟ ସାର୍ଟ ଟିକେ ଗନ୍ଧିଆ ହେଇଗଲା ରୋଡ଼ରେ। ପହଞ୍ଚିଗଲୁ ଆମେ ଚକରା ଘାଟି। ଆମେ ଏଣ୍ଟ୍ରି କରୁ, ଆଉ ଥରେ ଯିବୁ 5-6 କିଲୋମିଟର ଯେତିକି ଦୂର ଯିବ। ଭାଇ ଜାଣିଦେଲା ଯେତେ ପେଟ୍ରୋଲ ବହୁତ କମ୍ ରେଟ୍ ମିଳୁଛି, ଭାଇ ଆଡ଼େ ଯିବ କହୁଛି, ତାକୁ ଦେଖିକି ଧରି ପାଇଲୁ, କାହିଁକି ସେ 150 ଟଙ୍କା ଦେଇକି ପେଟ୍ରୋଲ ପକେଇକି ଆସିଛି ଦୂରମୁରେ, ସେ ଆଉ ସହିପାରିଲାନି। ଆଉ ଆହୁରି ଆରେ ଇନ୍ କ'ଣ କଲୁ ତୁ? ବାହାକୁ ଗଲୁ ଏଥର।
କିଏ ଅଛ?
ଏ ଗର୍ଲସ, ପିୟୁ ପିୟୁ ତ ଭାଇ ଅଛି ବ୍ରୋ ନା ପଡ଼ୋଶୀ ଘର ଝିଅ ବାହା ହବୁ କହ, ସେ ତ ରେଡ଼ି ହେଇ ବଇଛି। ପଡ଼ୋଶୀ ଘର ଝିଅ।
ବଡ଼ ଝିଅ କିଏ?
ନ୍ୟାୟ କଥା, ସେ ସେଟେଲ ଜବ୍ ଖୋଜୁଛି ପଡ଼ୋଶୀ ଘର ଝିଅ।
କିଏ?
ପଡ଼ୋଶୀ ଘର ଝିଅ, ପଡ଼ୋଶୀ ଘର ଝିଅ।
ବଡ଼ ଝିଅ।
ପଡ଼ୋଶୀ ଘର ଝିଅ, ନେଇବର ଗାର୍ଲ, ଆଉ ସରପଞ୍ଚ ଅପାର ଝିଅ ଭଉଣୀ ବାହା।
କିଏ, କାହା କଥା କହୁଛୁ?
ଭବାନୀ କହ, ସେ ତ ରେଡ଼ି ହେଇକି ଅଛି ବାହା ହବୁ। ତା ସହିତ ବାହା ହବୁନି, ତାକୁ ଆମେ କରେଇଦେବୁ। ଭଲ ଝିଅଟା ଭବାନୀଟା, କ'ଣ ଭାବୁଛୁ?
କହିଲେ ଆମ ପଡ଼ିଶାରେ କିଏ?
ଫାଇନାଲି ଆମେ ପହଞ୍ଚିଗଲୁ ଚକ୍ରଘାଟରେ। କାମ ଚାଲିଛି ଚକ୍ରଘାଟରେ, ଚକ୍ରଘାଟି ଠାକୁରାଣୀ ମନ୍ଦିର। ଆରେ ଭାଇ, ଭାଇ, ଭାଇ।
ଇଆଡ଼େ।
ବିନା ତାଙ୍କ ଗାଡ଼ିର ଅପଲୋଡ଼ିଂ କରୁଛନ୍ତି, ଅପଲୋଡ଼ିଂ, ଅପଲୋଡ଼ିଂ, ଅପଲୋଡ଼ିଂ ଚାଲିଛି। ଏଠି ଭୋଜି ଚାଲିଛି, ଭୋଜି ଯାଉଛୁ। ଆଉ ମା ଚକ୍ରଘାଟି ଠାକୁରାଣୀ ମନ୍ଦିର, ଯେଉଁଥିପାଇଁ ଆମେ ଏଠିକି ଆସିବା ଆମକୁ ପ୍ରାୟ 3 ଘଣ୍ଟା ଲାଗିଗଲା। କାହିଁକିନା ରାସ୍ତା ଜାଣିନଥିଲୁ, ଭୁଲ ଭାଲ ରାସ୍ତାରେ ଆମେ ଆସିଲୁ। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିବା, ମାଆଙ୍କ ଦର୍ଶନ କରିବା ଯିବା। ଆଉ ମନ୍ଦିର ପ୍ରାଙ୍ଗଣ ଦେଖିବା ବହୁତ ସୁନ୍ଦର ଅଛି। ସେ ଉପରେ ମାଆଙ୍କ ଠାକୁରାଣୀ ମନ୍ଦିର। ତ ଖରା ବହୁତ ହେଉଛି, ଆଉ ଏଇଟା ଚାଲିଛି ଏବେ କାମ ଆହୁରି ସୁନ୍ଦର କରିବା ପାଇଁ। ହଁ, ଏ ପାହାଚ ଚଢ଼ିକି ଯିବାକୁ ପଡ଼ିବ ବୋଧେ ଠାକୁରାଣୀ ମନ୍ଦିର ଦେଖିବାକୁ।
ହଁ, ଉପରେ ଆଡୁ ଖସୁଥିବ, ବର୍ଷା ଦିନ ମଜା ଲାଗେ, ସେ ଭିତରେ ଡେଉଁଥିବେ।
କିଏ?
ତ ଡେଉଁଛନ୍ତି ଚକ୍ରଘାଟରେ କୋଉଠି ଏଇଟା? ଏ ମା।
ଝିଅ ନେଲେ ଡେଇଁପଡ଼ିବ ଟିକେ।
ଏବେ ମାଗା
ଏବେ ହବନି।
ନାଇଁ, ନେଲେ ଡେଇଁଲେ କିଛି ହବନି।
ଏଡ୍ସ ହେଇଯିବ।
ଏ ପାଣି ଲାଗି ଏଡ୍ସ ହେଇଯାଉଛି ବ୍ରୋ, ଟିକେ ଛାଡ଼ି ଯାଇଛି ନା ଏଡ୍ସର ଭାଇରସ୍। ତ ସାଇଲ୍ ଡେଇଁବ ଆଜି।
ଏବେ ଗଡ଼ି ପଡ଼ିଲେ।
ଗରମ ହେଇଲାଣି।
କିଏ?
କିଏ ଗରମ ହେଇଗଲା?
ସାହିଲ।
ସାଇଲ୍ ତ ଗରମ ହେଲେ ତ ଇଏ ଝାଳ ଫୁଟି ଯାଉଛି ଆଉ।
ସାହିଲ ତ ଫାଇଦା ଆଉ।
ଗରମ ହେଲା ଆଉ।
ତାହେଲେ ନୀଲେଶ ଅଛି, ତାକୁ ଟିକେ ଗରମ ଦରକାର ପଡୁଛି। ନାଇଁ ନୀଲେଶ?
ଥଣ୍ଡା ଅଛି ପୁରା।
ଦେଖ, ଆମେ ଥଣ୍ଡା ରଖୁ।
ତମେ ଏବେ ଆଣିଲ ଆଉ।
ଏବେ।
ହଁ।
ସେଇଠୁ କିଣିଥିଲୁ ଯୋଉ ତମେ ଭୁଲ ରାସ୍ତା ଆଡେ ଆଇଲ, ସେତେବେଳେ ଆମେ କିଣୁଥିଲୁ।
ତୋ ରୁମରେ କିଣିଥିଲୁ।
ନା, ଆମେ ହେଲେ ସେଠି କିଣିଲୁ, ପାଣିରେ ପିଇଲୁ। ପାଣି ଧରିକି ଯେତେବେଳେ ଆଇଲୁ, ବାଟରେ ପିଇ ଦେଇକି ପଳେଇଲୁ ଆଉ।
ଏମିତି କି? ହଉ, ଆଉ ଚଢ଼ିପାର ଗୋଟେ ପାହାଚ। ଗୁମ୍ଫା, ଏ ଗୁମ୍ଫା ଭିତରେ ମାଙ୍କ ଅବସ୍ଥାନ ଅଛି, ସ୍ଥାପିତ ହୋଇଛନ୍ତି। ଗୁମ୍ଫା ଭିତରେ ବନା ହେଇଛି ମନ୍ଦିରଟାକୁ। ଏତେ ଯାକ ପାହାଚ ଚଢ଼ିକି ଉପରେ ଆସିଲା ପରେ ଆମେ ମାଆଙ୍କ ଦର୍ଶନ କରିବାକୁ ଏ ଗୁମ୍ଫା ଭିତରେ ପଶିବ। ବିନା ଗୁମ୍ଫା ଭିତରେ ପଶି ବାହାରି ପଡ଼ିଲେ ପୁରା ଝାଳ ନାଳ ହେଇଗଲେ ଗୁମ୍ଫା ଭିତରେ ପଶିକି। ତ ଆମ ବହୁତ ବଡ଼ ଧାର୍ମିକ ନୀଲେଶ ମୁଣ୍ଡିଆ ମାରିଲେଣି ମାଆଙ୍କୁ। ଆଉ ଗୋଟେ ବଡ଼ ଧାର୍ମିକ ମଣିଷ, ମନୁଷ୍ୟ। ଆରେ ଆରେ ଆରେ, ତମକୁ ଆଜି ବହୁତ ବଡ଼ ବର ମିଳିଯିବ ଲାଗିଲାଣି। ତ ମନ୍ଦିର ପଛଆଡ଼େ ଦୃଶ୍ୟ ଦେଖନ୍ତୁ। ତ ଏ ଛୋଟିଆ ଝରଣାଟି ଅଛି, ପାଣି ଝରୁଛି।
ଚକ୍ରଘାଟି ଆଇର ଅଛି ନା, ଓପେନ୍ ବ୍ଲଗକୁ ଫଲୋ କରି ଆସନ୍ତୁ।
ଓପନ ବ୍ଲକ ନାଇଁ ରେ, ମାଧ୍ୟର ମୋର ରେ। ତ ଇଏ ହେଉଛି ମା ଚକ୍ରଘାଟି ଠାକୁରାଣୀ। ମାଆଙ୍କ ମନ୍ଦିର ଏବେ ଡେଭଲପମେଣ୍ଟରେ ଚାଲିଛି। ଉପରେ ବସିଲା ଶାନ୍ତି ଲାଗିବ। ନାଇଁ, ଚାରିଆଡ଼ୁ ପବନ ଆଉଛି ଟିକେ।
ଲୋକେସନ୍ ମସ୍ତ ଅଛି, ଆର୍ଟିଫିସିଆଲ ନା? ନା, ଏଇଟା ଡେଭଲପ୍ ଏବେ ହେଇଛି 2 ବର୍ଷ ଭିତରେ। କାହିଁକିନା ଏଇଟା ଆମର ଏଇଟା MLA ଯେହେତୁ ସିଏ ଡେଭଲପ୍ କରିଛନ୍ତି।
MLA ନୀଲେଶର ସାଙ୍ଗର ବାବାରେ କ'ଣ କହୁଛୁ?
ସେଇ ହିଁ ଆମର ଏଇ ଲୋକେସନ୍।
ନା, ନୀଲେଶ ଖୁସି ଦେଖୁଛୁ ନା, ସାଙ୍ଗର ବାବା ନା କହିଲେ। ହଁ, ପଦୁନ ଭାଇ ଆମର।
ତାଙ୍କେ ଏଇ ଲୋକେସନ୍ ଫଟୋ ଉଠେଇଲେ, ପୁଣି ଆମେ ସେଠି ଦେଖିକି ଆସିଛୁ ତାଙ୍କୁ।
ଆଉ
ଡେଭଲପମେଣ୍ଟ କରିଥିବା।
ତ ନୀଲେଶ, କ'ଣ କୁହ ଟିକେ ତମ ସାଙ୍ଗର ବାବାଙ୍କ ପାଇଁ।
ଏମିତି କରି ଚାଲନ୍ତୁ।
କରି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଆଉ ଆପଣ ଦେଖି ଚାଲନ୍ତୁ।
ଆପଣ ପଛରେ ଆସିଯିବ।
ଆଉ କେମିତି ଦେଖେଇଲା।
ଏ ମାଧବ, ଏ ମାଧବ, କୋଉଠି ଅଛ? ଜଲ୍ଦି ଆସ।
ମାଧବ ତ I help ଦେଖିଦେଇ ପଳେଇଛି। ଆଉ ମାଧବ ମନ୍ଦିର ଫିଟରେ କରିଛି, ମୁଁ ଦେଖିନି ତା ବ୍ଲଗ।
ମାଧବ ଛାଡ଼ିଲେନି ଭିତରକୁ।
କି?
ଓପେନ୍ ବ୍ଲକ୍ ଏଲାଉ ନାହିଁ। ପଛରେ ମେକାନିକ ହେଇକି ଏଣ୍ଟ୍ରି ଏକ୍ଜିବିସନ୍ ସେକେଣ୍ଡ ହେଲା।
ହଁ, ଆମେ ଉଲ୍ଟା ଟିକେ କରିଦେଲେ।
ଏପଟେ ଅଛନ୍ତି ରିଅଲ ପଥର। ହଁ।
ପାହାଡ଼ କାଟିକି କରିଛନ୍ତି ଆଉ।
ସେତେବେଳେ ଫଟୋ ଉଠୁ ବ୍ଲାକ୍।
ପଇସାଟା ବର୍ବାଦ ନାଗିଲା।
ମତେ ଲାଗିଲା ସେତିକି ପଇସାରେ ୱାଟର ପାର୍କ ଯାଇଥାନ୍ତେ।
ନା, ଦେଖିଥିଲା। କହିପାରିବି, ହାତ ଠିକ ରଖିବାକୁ କହିପାରିବନି।
ଦେଖ, କଣା କାଟିକି ଚାଲିଲେଣି।
ତ ମନ୍ଦିର ଦର୍ଶନ ସରିଲା ଯେ ଆମକୁ ଆମ ଓଡ଼ିଆ ଟୋକା ପିଲାଙ୍କୁ ଏ ଜାଗା ସୁଇଟେବୁଲ୍ ନାହିଁ।
ନାହିଁ।
କାହିଁକିନା ପାଣି ମଧ୍ୟ ନାହିଁ। ପାଣିଟା ନେଲେ ସେଠି ଫଟୋ ଫଟୋ ଉଠେଇଥାନ୍ତୁ, ଦେଇଥାନ୍ତୁ। ଯଦି ଆପଣ ଫ୍ୟାମିଲି ଧରି ଆସନ୍ତି, ଫ୍ୟାମିଲି ପାଇଁ ଏ ଜାଗାଟା ଠିକ୍ ଅଛି।
ଫ୍ୟାମିଲି ପାଇଁ ଠିକ୍ ମୋ ହିସାବରେ।
ନା, ଫ୍ୟାମିଲି ପାଇଁ ତାଙ୍କେ ଦର୍ଶନ କରି ମନ ଦର୍ଶନ କରି।
ଆଉ 2 ବର୍ଷ ପରେ ଏବେ ଆଇଲେ ଭଲ ନାହିଁ।
Family ଧରି- ବିନା ଫ୍ୟାମିଲି ଧରି ତାର।
ସେତେବେଳକୁ ବନି ଯାଇଥିବ। ନା, ମୋ ଫ୍ୟାମିଲି କଥା ନାହିଁ, ରାସ୍ତା କାମ ଚାଲିଛି, ସବୁ କିଛି ହେଇଯାଇଛି ପରଫେକ୍ଟ।
ସାହିଲ ଭାଇ ଠିକ୍ ଅଛି, ସାହିଲର ବହୁତ ବଡ଼ ବଡ଼ ଫ୍ୟାମିଲି।
ନାଇଁ, ଆମେ ଧରି
ସାହିଲି ହେଇଯିବ।
ସାହିଲ ଏ ଜାଗା ଫିଟ୍ ଅଛି, କାହିଁକିନା ସିଏ ବି ତା ୱେଟ୍ କମେଇ ପାରିବ ଏଠି, ମତେ କମେଇ ପାରିବୁନି ଏଠି।
ସାହିଲି ସକାଳୁ ଆଉ 10 ଥର ଉପରୁ 10 ଥର ତଳୁ।
ସାହିଲ ପତଳା ହେଇଯାଇଥିବ।
ଖାଲି ମିଶିବେ।
ନା, ମୁଁ ପତଳା ହେଇଥିଲା, ଗଳି ଗଳି ପଳେଇଥିଲି ସବୁ ଅଛି।
ନାଇଁ ନା, ତୁ କିଛି ହବନି ବ୍ରୋ, ଆମେ ଠାରୁ ତୁ ହବ କହ।
କିଛି କହିବାର ନାହିଁ ଭାଇ।
ନା, କହ, ତୁ କହିଲେ ଟିକେ ଆଜି।
କେତେଟା ପାହାଚ କିଏ ଗଣିଛି?
ନା।
ମୁଁ ଗଣିଛି।
କେତେଟା?
ମୁଁ କହିବିନି।
ନା, କହିଦେବୁ, କେତେଟା କରୁଛୁ କହିଦେ ଆଜି। ନୀଲ, କେତେଟା ଲାଗୁଛି ତମ ଅନୁମାନରେ?
ଯଦି କେତେଟା ପାହାଚ ଅଛି ଜାଣିବା ଚାହୁଁଛନ୍ତି, ତ ଆସନ୍ତୁ।
ଆସନ୍ତୁ। ଚଢ଼ିକି।
ଚଢ଼ିକିରି count
ଗଣିକି ଦେଖିଥାନ୍ତୁ। ତ ଆମର ବ୍ଲଗିଂ ଆଜି ଆମେ ଏଠି ସମାପ୍ତ କରୁଛୁ।
ନାଇଁ ତ ଶିଖ ଆପ୍ ଡାଉନଲୋଡ୍ କରନ୍ତୁ।
ତ ବ୍ଲଗିଂ ଆମେ ଏଇଠୁ ସମାପ୍ତ କରୁଛୁ। ତ stay connect for next vlog.
ଭୁଲ ହେଲେ ଆସିବେନି ହେଲା, ଏଇଠି କହୁଛି, 2 ବର୍ଷ ପରେ ଆଇବ, ଏବେ ଆଉ ଆଇବେନି ହେଲେ।
କାହିଁକିନା ଏବେ
ଦିନ ଉଦ୍ଘାଟନ କଲେ ଆଇବ।
ମନ୍ଦିର ରିନୋଭେସନ କାମ ଚାଲିଛି।
ମୁଁ ଯେତେବେଳେ MLA ହେଇ, ସେତେବେଳେ ମୁଁ I ଉଦ୍ଘାଟନ କରି ତାପରେ
ଯେ ତୋର ଏଇ ବ୍ଲଗ ଇଏ ମନ୍ଦିର ଯିବ କି? ତୁ ଠିଆ ହଉଛି ଏଠାରେ କାରଣ ତୁ ଏନେ ତମର ଠିଆ ଆମର ସୋଟା ଏନେ ତମର ପରା।
କଣ ଭଞ୍ଜନଗର ଟ୍ରାନ୍ସଫର ହେଇଛି?
ହଉ, ଭଞ୍ଜନଗର ଆମେ କାମ କରିପାରୁନି ମିଶିକିରି, ଭାଇନା ଭାଇନା ମିଶିକି।
ସେଠି ତ ସିଏମ୍ ହେବାକୁ ପଡ଼ିବ ତୋତେ।
ସିଏମ୍ ମନ୍ତ୍ରୀ ହୁଏ।
ସିଏମ୍ ହେଲେ ଏଇ କଣ ଏରିଆରେ ବନେଇ ନା କଣ?
ଆମେ ଗ୍ରୀନ୍ କରିଦେବୁ ଏଇଟା। ଏବେ ରଙ୍ଗ କି କଲର ହେଇଛି? ମାଟିଆ କଲର ହେଇଛି ପୁରା।
ଗ୍ରୀନ୍ ତ ନବୀନ ବାହାର ଥିଲା।
ହଁ, ନବୀନ ବାହାଘର।
ନବୀନ ବାର ହେଇଯିବ କି?
ହଁ, ନବୀନ ବା।
ରରେ ଚାଲିବୁ ନିଲେଶ ବାଡ଼ି ପୁଅ, ସେ ବିଜେପି ପାର୍ଟି।
ଆମ ଭାଇ, ଆମ ଭାଇ, ମୋହନ ଭାଇ।
ଭାଇ।
ମୁଁ ଝାଲମୁଢ଼ି ଖାଇକି ବାଡ଼େଇବ, ଝାଲମୁଢ଼ି ଖାଇ ବାଡ଼େଇବ।
ଭାଇ। ଚାଲୁଡ଼ି ଭାଇ।
ବାଏ।